ପ୍ରିୟ ଦର୍ଶକ ବନ୍ଧୁ, ଗଣେଶ ୱାଇଟିସିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନ ଖାଇ ମଲା କିଏ ଆଉ ଖାଇକି କିଏ ମରିଛି, ବହୁତ ସୁନ୍ଦର କଥା। ଦୁଇଟି କଥା ଜାଣିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିରେ, ନିଶ୍ଚିତ ଆପଣ କିଛି ନୂଆ କଥା ଜାଣିବେ। ଇଏ ଆମର ପୌରାଣିକ କଥା, ବହୁତ ସୁନ୍ଦର କଥା। ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। କାହାଣୀଟିରେ ଆପଣମାନଙ୍କୁ ମୁଁ ନେଇଯାଉଛି ଦୁର୍ଯ୍ୟୋଧନଙ୍କ ପାଖକୁ। ଦୁର୍ଯ୍ୟୋଧନ କ'ଣ ହେଇଛି, ଦିନକର ସେ ଗୋଟେ ବରଗଛ ମୂଳରେ ବସି ପରିସ୍ରାବ କରୁଛି। ପରିସ୍ରାବ କରିବା ସମୟରେ ସେ ଦେଖିଛି ବରଗଛ ଫଳ ତାର ପରିସ୍ରାବରେ କ'ଣ ହେଇଛି ଆଜ୍ଞା, ଭାସି ଯାଇଛି। ସେ ମନେ ମନେ ଭାବୁଛି, ମୁଁ କେତେ ବଳଶାଳୀ, ମୋର ପରିସ୍ରାବରେ ବରଗଛର ଫଳ ଭାସି ଯାଉଛି। ତା ମାନେ ବରଗଛର ଯେଉଁ ଫଳରୁ ମଞ୍ଜିରୁ ଏତେ ଦ୍ରୁମ ମହାକାୟ ବିଶାଳ ଗଛଟେ ହେଇଛି, ଏତେ ବଡ଼ ଗଛ, ମନର ଅହଙ୍କାର ନା ଇଏ ଆଜ୍ଞା। ତ ମନକୁ ମନ ସେ ନିଜକୁ ବଳଶାଳୀ ଭାବୁଛି ଏବଂ କ'ଣ ହେଇଛି ସେଇ ସମୟରେ ସେ ଏକଥା ଭାବି ସେ ମନେ ମନେ ହସୁଛି, ମୁରୁକି ମୁରୁକି ହସୁଛି। ଠିକ୍ ସେଇ ସମୟରେ ଗୋଟେ ବୁଢ଼ୀ ପାଖ ଦେଇକି ଯାଏ। ପ୍ରତ୍ୟେକ ଦିନ କ'ଣ ହେଇଛି ନା, ଦୁର୍ଯ୍ୟୋଧନର ମାମୁଁ ବଂଶ ସମସ୍ତଙ୍କୁ ସେ ବନ୍ଦୀ କରିକି ରଖିଛି। ତ ସେ ଖାଇବା ପାଇଁ ସେ ନେଇଯାଏ ସେଇ ବନ୍ଦିଶାଳାକୁ। ଯେତେବେଳେ ସେ ପାଖ ଦେଇକି ଯାଇଛି, ଦୁର୍ଯ୍ୟୋଧନଙ୍କର ମୁରୁକି ହସିବା ଦେଖି ସେ ମଧ୍ୟ କ'ଣ ହେଇଛି ନା ହସି ପକାଇଛି। ଯେତେବେଳେ ହସି ପକେଇଛି ବୁଢ଼ୀଟି, ଦୁର୍ଯ୍ୟୋଧନ ବୁଢ଼ୀକୁ ଡାକିଲା, ହେ ବୁଢ଼ୀ ଆସ, କ'ଣ ପାଇଁ ହସିଲୁ? ବୁଢ଼ୀ ତ ଆଉ କିଛି କହିପାରୁନାହିଁ। ନାଇଁ, ମୁଁ ହସିଦେଲି। କ'ଣ ପାଇଁ ହସିଲୁ କହ, କାରଣ କହ, କ'ଣ ପାଇଁ ହସିଲୁ? ଯଦି ନ କହିବୁ ତାହେଲେ ତୋତେ ମୁଁ ମୃତ୍ୟୁଦଣ୍ଡ ଦେବି। ବୁଢ଼ୀ ପାଦ ତଳେ ମାଟି ଖସିଗଲା ଯେମିତି ତାକୁ ଲାଗୁଛି। କ'ଣ କରିବ? ଠିକ୍ ଅଛି, ତୁ ଯା, ମୁଁ ଏଇଠି ଅପେକ୍ଷା କରିବି। ତୁ ବନ୍ଦିଶାଳାରେ ଖାଇବା ଦେଇ ଆସିଲା ପରେ ତୁ ମୋତେ କହିବୁ କାହିଁକି ତୁ ହସିଲୁ। ବୁଢ଼ୀ ବନ୍ଦିଶାଳାକୁ ମନ ଦୁଃଖରେ ଗଲା। ମନ ତାର ଆଉ ଶୁଖି ଯାଇଛି ପୁରା। ବନ୍ଦିଶାଳାରେ ଦୁର୍ଯ୍ୟୋଧନର ମାମୁଁ ବଂଶ ଅଛନ୍ତି ଯେତେ ସବୁ ଆଜ୍ଞା, ଗୋଟିଏ ନିୟମ ରଖିଥାଏ ସିଏ, କେବଳ ଜଣଙ୍କ ପାଇଁ ଖାଦ୍ୟ ପଠାଇଥାଏ। ସବୁଦିନ ଜଣଙ୍କ ପାଇଁ ଖାଇବା ଆସୁଥାଏ, କିନ୍ତୁ ସେଠି ଜଣେ ନଥିଲେ। ସେଠି ଟୋଟାଲ ତା ମାମୁଁ ବଂଶ ସମସ୍ତଙ୍କୁ ସେ ବନ୍ଦୀ କରିକି ରଖିଥିଲା। ତାଙ୍କର ମାମୁଁ ଘର ବଂଶ ଚିନ୍ତା କଲେ କେବଳ ଜଣକୁ ହିଁ ଆମେ ବଞ୍ଚେଇବା, ଜଣେ ଚାଲାକ ଚତୁର ଲୋକଙ୍କୁ ବଞ୍ଚେଇବା ଯିଏ ପ୍ରତିଶୋଧ ନେଇପାରିବ। ଆଜ୍ଞା ସେଇଆ ହେଲା, ସେ ଜଣକୁ ଖାଇବା ଦେଉଥିଲେ, ଜଣକୁ ବଞ୍ଚେଇ ରଖିଥିଲେ। ସବୁଦିନ ଜଣକୁ ହିଁ ଖାଇବା ପାଇଁ ବାଧ୍ୟ କରୁଥିଲେ ତାଙ୍କ ମାମୁଁ ଘର ବଂଶ। ସମସ୍ତେ ତ ଭୋକ ଦାଉରୁ ମରିଗଲେନି, କୁଢ଼ କୁଢ଼ ଶବ ସେଠାରେ ହାଡ଼ ପଡ଼ିଛି, କେବଳ ଜଣେ ହିଁ ଖାଇବା ନିଅନ୍ତି। ଆଜି ମଧ୍ୟ ସେଇ ଜଣକ ତାଙ୍କ ହାତରୁ ଖାଇବା ନେଲେ। ବନ୍ଦିଶାଳା ବାହାରୁ ଗୋଟିଏ ଝରକା ବାଟେ ରାସ୍ତା ଅଛି, ସେଇପଟେ ସେ ବଢ଼େଇ ଦେଲା। ବୁଢ଼ୀଟି ମନ ଦୁଃଖରେ ଥାଏ। ଯେତେବେଳେ ସେ ଜଣକ ଖାଇବା ନେଇଗଲେ, ତାଙ୍କୁ ପଚାରୁଛି, ବୁଢ଼ୀମା ଆଜି ତମେ ମନ ଦୁଃଖରେ କାହିଁକି, ତମେ କାହିଁକି ଆଜି କ୍ରନ୍ଦନ କରୁଛ? ନା ବାପରେ, ବାହାରେ ଦୁର୍ଯ୍ୟୋଧନ ଏମିତି ପରିସ୍ରା ବସିଥିଲା, ମୁଁ ତାକୁ ଦେଖିକି ସିଏ ହସୁଥିବାର ଦେଖି ମୁଁ ହସିଦେଲି। ଯେତେବେଳେ ମୁଁ ହସି ଦେଇଛି ସେ ଦେଖିନେଲା। ଦେଖିନେଲା ପରେ ମୋତେ କହୁଛି, ବୁଢ଼ୀ ତୁ କାହିଁକି ହସିଲୁ, ମୋତେ କାରଣ କହ, ଆଉ ଯଦି ନ କହିଛୁ ମୁଁ ତୋତେ ମୃତ୍ୟୁଦଣ୍ଡ ଦେବି। ହଉ ଆଜି ଖାଇଦେ, ମୋର ଆଜି ଶେଷ ତୋତେ ଖାଇବା ଦେବା, କାଲି ପାଖରୁ ମୁଁ ଆସିବିନି ରେ ବାପା। ଆଉ ବୁଢ଼ୀଟି ବହୁତ ମନ ଦୁଃଖ କରି ସେ ବ୍ୟକ୍ତି ଜଣକୁ କହୁଛି, ଯିଏ ବନ୍ଦିଶାଳାରେ ଅଛି, ଯିଏ ସବୁଦିନ ଖାଇକି କେବଳ ସେ ହିଁ ବଞ୍ଚିଛି। ବୁଢ଼ୀ କହିଲା, ଚିନ୍ତା କରନି, ମୁଁ ତୋତେ ଉପାୟ କହିବି, ଯାଇକି ତୁ ତାକୁ କହିଦେବୁ, ତୁ ବଞ୍ଚିଯିବୁ। ବୁଢ଼ୀଟି ଖୁସି ହେଇଗଲା, କହିଲା, ହଉ କହ ଦେଖି କ'ଣ ହଉଛି। ବ୍ୟକ୍ତି ଜଣକ କହୁଛି, ତାଙ୍କୁ ଯାଇ କହିବୁ ଯେ ତୁମେ କେତେ ବଳବାନ, କେତେ ବଳଶାଳୀ, ତମର ପରିସ୍ରାବରେ ବିଶାଳ ବିଶାଳ ଦ୍ରୁମ ଯେଉଁଥିରୁ ତିଆରି ସେଇ ଫଳଟି ଭାସିଗଲା। ଆଜ୍ଞା, କେତେ ବଡ଼ କାର୍ଯ୍ୟ, କେତେ ମହାନ ଆପଣ, କେତେ ବ୍ୟକ୍ତି ତୁମେ ଶକ୍ତିଶାଳୀ ଏ ଧରାରେ, ତମ ଭଳି ଲୋକ ଏ ସଂସାରରେ ଆଉ କେହି ନାହାନ୍ତି। ବୁଢ଼ୀ ଚାଲିଗଲା। ତା କଥା ଅନୁସାରେ ଯାଇକି ଦୁର୍ଯ୍ୟୋଧନକୁ କହିଲା, ହେ ମହାରାଜ, ଆପଣ କେତେ ବଡ଼ ଶକ୍ତିଶାଳୀ ଏ ପୃଥିବୀରେ, ଏ ଧରାରେ ଆପଣଙ୍କ ଭଳି କେହି ନାହିଁ। ନା କାହିଁକି? ନା ଆପଣ ଏତେ ବିଶାଳ ଦ୍ରୁମକୁ, ଯେଉଁଥିରୁ ତିଆରି ଏ ବିଶାଳ ଦ୍ରୁମ, ତାର ଫଳକୁ ତମ ପରିସ୍ରା ଦ୍ୱାରା ଭସାଇଦେଲ, ଏହା ଦେଖି ମୁଁ ହସିଥିଲି। ଦୁର୍ଯ୍ୟୋଧନ ମସ୍ତିଷ୍କ ପୁରା ଗୋଳମାଳ ହେଇଗଲା। ଯେଉଁଟା ମୁଁ ଭାବୁଥିଲି ବୁଢ଼ୀ କେମିତି କହିପାରିଲା ମୋ ମନର କଥାଟାକୁ। କହିଲା, ବୁଢ଼ୀକି ଯେତେବେଳେ ମୁଁ ଖାଇବା ନେଇ ଯାଉଥିବା ସମୟରେ ପଚାରିଥିଲି, ବୁଢ଼ୀ ଡରି ଯାଇଥିଲା, ଭୟଭୀତ ଥିଲା। ବୁଢ଼ୀ ପାଖରେ କହିବାର କିଛି ସାମର୍ଥ୍ୟ ନଥିଲା। ବର୍ତ୍ତମାନ କେମିତି ସେ ମୋ ମନର କଥାକୁ ପୁରା କହିଦେଲା? ନାଇଁ, ଏହା ଭିତରେ କିଛି ରହସ୍ୟ ଅଛି। ଦୁର୍ଯ୍ୟୋଧନ ମନକୁ ମନ ଚିନ୍ତା କଲା ଆଉ ବୁଢ଼ୀକୁ ପଚାରିଲା, ବୁଢ଼ୀ, ତୁ ଯଦି ସତ କଥା ନ କହିବୁ ଏ ଉତ୍ତର କିଏ ଦେଇଛି, ତୋ ପକ୍ଷେ ସମ୍ଭବ ନୁହେଁ, ମୁଁ ଜାଣିଛି କିଏ ଏହାକୁ କହିଛି। ମୋତେ ଯଦି ସତ କଥା ନ କହିବୁ ତାହେଲେ ମୁଁ ତୋତେ ମୃତ୍ୟୁଦଣ୍ଡ ଦେବି। ବୁଢ଼ୀ ଶଳା କନଫ୍ୟୁଜ୍ ହେଇଗଲା। କହିଲା, ଇଆଡ଼େ ନ କହିଲେ ବି ମଲି, କହିଲେ ବି ମଲି, କ'ଣ କରିବ? ବୁଢ଼ୀ ଶେଷରେ ସତକୁ ସତ ଦୁର୍ଯ୍ୟୋଧନକୁ କହିଛି, ହେ ଦୁର୍ଯ୍ୟୋଧନ, ବନ୍ଦିଶାଳାରେ କେବଳ ଜଣେ ବ୍ୟକ୍ତି ହିଁ ବଞ୍ଚିଛି, ସେଇ ବ୍ୟକ୍ତି ଜଣକ ମୋତେ କହିଲା। ନା ମୁଁ ଭାବୁଥିଲି ସବୁ ମରିଯାଇଥିବେ ଭୋକ ବିକଳରେ, ଜଣେ ବଞ୍ଚିଛି, ନିହାତି ସେ ବୁଦ୍ଧିମାନ ବ୍ୟକ୍ତି ହେଇଥିବ। ମୋ ମନର କଥାକୁ ସେ କହିଦେଇଛି ବନ୍ଦିଶାଳା ଭିତରେ ରହିକି। ତ ଏହାଠୁ ଚାଲାକ ଚତୁର ବ୍ୟକ୍ତି କେହି ନ ହୋଇପାରେ। କ'ଣ ହେଲା? ତା ପରଦିନ ଯାଇ ସେ ବନ୍ଦିଶାଳାରୁ ତାଙ୍କ ମୁକ୍ତ କରିଥିଲେ ସେ ବ୍ୟକ୍ତି ଜଣଙ୍କୁ। ସେ ବ୍ୟକ୍ତି ଜଣକ ଆଉ କେହି ନଥିଲା ବନ୍ଧୁ, ସେ ବ୍ୟକ୍ତି ଜଣକ ଶକୁନି ଥିଲା। ଜାଣିଥିବେ, ତାଙ୍କ ମାମୁଁ ବଂଶ ଯେତେ ଜଣ ଥିଲେ ସମସ୍ତେ ଜାଣିଛନ୍ତି ଶକୁନି ଚାଲାକ ଚତୁର ଲୋକ ଥିଲା। ସେଥିପାଇଁ କେହି ନ ଖାଇକି ତାଙ୍କୁ ଖୁଆଇ ରଖିଥିଲେ। କାହିଁକି ନା ଏ ସର୍ବନାଶ କରିବ ବୋଲି ଗୁରୁକୁଳର। ଶକୁନିର ଅର୍ଥ ଜାଣିଛନ୍ତି ଦର୍ଶକ ବନ୍ଧୁ? ଶକୁନିର ଅର୍ଥ ସମୂଳେ କୂଳକୁର ନାଶ କରିବା, ନିପାତ କରିବା। ଆଜ୍ଞା, ଆଉ ଗୋଟିଏ ଶକୁନିର ମଧ୍ୟ ଅର୍ଥ ଅଛି ଯେ ପୁରା ଶକୁନି ବିଷୟରେ ଯେଉଁ ଶକୁନି ପୁରାଣ ଥିଲା ତା ବିଷୟରେ ପୁରା ଯିଏ ପଢ଼ି ଦେଇଥାଏ, କୁହାଯାଏ ଇଏ ପଢ଼ି ଦେଇଥିଲେ ସବୁ, ତେଣୁ ୟାଙ୍କ ନାଁ ସେଥିପାଇଁ ଶକୁନି ଥିଲା। ଯାଉନା କାହିଁକି ଦୁର୍ଯ୍ୟୋଧନ ତାଙ୍କୁ ନେଇଗଲେ, ତାଙ୍କର ନିଜର ମନ୍ତ୍ରୀ କଲେ, ଚାଲାକ ଚତୁର ଲୋକ ଭାବି ତାଙ୍କୁ ମନ୍ତ୍ରୀ କଲେ, ମନ୍ତ୍ରୀ ଆସନରେ ତାଙ୍କୁ ଅଳଙ୍କୃତ କରିଲେ ଏବଂ ପ୍ରତ୍ୟେକ କଥା ପ୍ରତ୍ୟେକ ନୀତି ଶକୁନି କଥା ଅନୁସାରେ ହେଲା। ସମସ୍ତେ ଜାଣିଛନ୍ତି ମହାଭାରତ ଯୁଦ୍ଧ କାହା ପାଇଁ ହେଇଥିଲା, ଶକୁନି ପାଇଁ ହିଁ ହେଇଥିଲା। ଶକୁନି ଦୁର୍ଯ୍ୟୋଧନ ପାଇଁ ଥିଲେ ଭଲ ଲୋକ, କିନ୍ତୁ ତା ପଛର କାରଣ ଅଲଗା ଥିଲା ଆଜ୍ଞା, ସମସ୍ତେ ଜାଣିଛନ୍ତି। ତ ନ ଖାଇ କିଏ ମଲା? ନ ଖାଇ ଆଜ୍ଞା ଦୁର୍ଯ୍ୟୋଧନର ମାମୁଁ ବଂଶ ସବୁ ମରିଯାଇଥିଲେ। ଆଉ ଖାଇକି କିଏ ମରିଥିଲା? ଖାଇକି କୁମ୍ଭକର୍ଣ୍ଣ ହିଁ ମରିଥିଲା। ଇଏ ସୁନ୍ଦର କଥା, ଆମର ସାଧୁ କଥା। ଆପଣଙ୍କୁ ଯଦି ଭଲ ଲାଗିଥାଏ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ।